अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ଟିକେ ଚୁପ୍ ରହିବ, ମୁଁ କଥା ହଉଛି ନା।
କ୍ଷମା କରିବେ ଆଜ୍ଞା, ମୋ ଝିଅ ଧାରା ଆଉ ନାଗେଶ ବାବୁଙ୍କ ବୟସ ଭିତରେ ବହୁତ ଫରକ ଅଛି।
Age is just a number. ତମମାନଙ୍କର ଯଦି ନମ୍ବର ଦେଖିବାର ଅଛି, ତାହେଲେ ମୋ ଭାଇର ଆକାଉଣ୍ଟ ଦେଖି ନିଅନ୍ତୁ। ଧାରା ବହୁତ ଲକି ଯେ ମୋ ଭାଇ ତାକୁ ପସନ୍ଦ କରିଛି ଆଉ ସେ ତାକୁ ତା ସହିତ ଅଷ୍ଟ୍ରେଲିଆ ନେଇଯିବ। ତାପରେ ଆପଣଙ୍କର ଦୁଇ ଝିଅର ଲାଇଫ୍ ପୁରା ସେଟ୍ ହେଇଯିବ। ଭାବନ୍ତୁ, ୟାଠୁ ଭଲ ପ୍ରସ୍ତାବ ଆଉ କୋଉଠି ଅଛି?
ଆପଣ ମୋ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଧାରା ମୋ ଝିଅ, ତା ପାଇଁ ବର ଆମେ ଖୋଜିବୁ, କିନ୍ତୁ ଏମିତି ଆମ ଝିଅକୁ ହରିହାଟରେ ବିକ୍ରି କରିପାରିବୁନି। ପ୍ରସ୍ତାବ ନେଇ ଆସିବା ଆଗରୁ ଆପଣ ପୁଅର ବୟସ ବିଷୟରେ ଭାବିବା ଉଚିତ ଥିଲା। ଆମେ ମାନୁଛୁ, ଆମେ ଗରିବ, ହେଲେ ଲୋଭୀ ନୁହେଁ। ଟଙ୍କା ପାଇଁ ଆମ ଝିଅର ସଉଦା କରିପାରିବୁନି। ଆମେ ଆପଣଙ୍କୁ ଗୋଟିଏ ଝିଅ ଦେଇଛୁ, ତା ମାନେ ଏଇଆ ନୁହେଁ ଯେ ଆପଣ ଏମିତି ଗୋଟେ ଅବାନ୍ତର ପ୍ରସ୍ତାବ ନେଇକି ଆସିବେ। ମୋ ଝିଅକୁ ମୁଁ ମଣିଷ ପରି ମଣିଷ କରିଛି, ତାକୁ ପାଠ ପଢ଼େଇଛି, ତା ଆଖିରେ ଅସୁମାରୀ ସ୍ୱପ୍ନର ଲହଡ଼ି ମାରୁଛି। ସେ ଗୋଟେ ଡିଜାଇନର ହବ, ତାର ଗୋଟେ ବଡ଼ ସୋରୁମ୍ ହବ। ତା ଆଖିର ସବୁ ସ୍ୱପ୍ନକୁ ପୋଛିଦେଇ ମୁଁ ମା ହେଇ ତା ଆଖିରେ ଲୁହ ଦେବି? ନା, ଏମିତି କେବେ ବି ହେଇପାରିବନି, ମୁଁ କେବେ ବି କରିପାରିବିନି। ଆପଣଙ୍କୁ ମୋ କଥା ଖରାପ ଲାଗୁଥାଇପାରେ, ହେଲେ ମୁଁ ସବୁବେଳେ ସତ କୁହେ। ହଁ, ଆପଣଙ୍କ ଭାଇ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଥାଇପାରେ, ହେଲେ ମୁଁ ମୋ ଝିଅକୁ ବିକ୍ରି କରିପାରିବିନି। ଟଙ୍କା ପାଇଁ ମୋ ଝିଅକୁ ବିକିବାର ନାହିଁ ନା।
ମୀନା, ତମେ ଟିକେ ଚୁପ୍ ରୁହ। ଏସବୁ କ'ଣ କହିଯାଉଛ?
ମୋ ଝିଅ ଜୀବନ ବିଷୟରେ ମୁଁ କଥା ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।